ହୁଅ, ଏକ ହୁଅ ରେ। ଜାତି ଧର୍ମ ଭେଦ ଭାବ ସବୁ ଭୁଲି ରେ ମୋ ବନ୍ଧୁ, ଏକ ହୁଅ, ଏକ ହୁଅ, ଏକ ହୁଅ ରେ ମୋ ବନ୍ଧୁ, ଏକ ହୁଅ, ଏକ ହୁଅ, ଏକ ହୁଅ ରେ। ଶୁଣରେ ମୋ ଛାତ୍ର ବନ୍ଧୁ, ଶୁଣରେ ଯୁବକ, ତୁମେ ପରା ଭଗତ ସିଂ ଜାତିର ଜନକ। ଶୁଣରେ ମୋ ଛାତ୍ର ବନ୍ଧୁ, ଶୁଣରେ ଯୁବକ, ତୁମେ ପରା ଭଗତ ସିଂ ଜାତିର ଜନକ। ଏ ହାତରେ ବହି ଖାତା, ଆର ହାତେ ବନ୍ଧୁକ, ନିଆଁକୁ କୋଳରେ ଡେଇଁ ଶୁଣି ମା ଡାକ, ଶୁଣି ମା ଡାକ, ଶୁଣି ମା ଡାକ।
ସାଙ୍ଗଠନିକ କର୍ମଶାଳା କରିଛି ବାଲେଶ୍ୱର ସି.ପି.ଆଇ। ସୋର ସଂଗ୍ରାମୀ ଭବନରେ ଏକତ୍ରିତ ହୋଇଛନ୍ତି ତମାମ ଜିଲ୍ଲାର ନେତୃତ୍ୱ। ଆସୁଛି ନିର୍ବାଚନ ଋତୁ, ପ୍ରସ୍ତୁତି କାଟୁଛନ୍ତି ରାଜନୈତିକ ଦଳ ସବୁ। ବିଗତ ଦିନରେ ସି.ପି.ଆଇ ବାଲେଶ୍ୱର ଜିଲ୍ଲାରେ ଚାରୋଟି ବିଧାନସଭା ଆସନରୁ ଲଢ଼େଇ କରିବ ବୋଲି ଘୋଷଣା କରିଥିବା ବେଳେ ନିର୍ବାଚନ ଆଡ଼କୁ ଆଉ ପାଦେ ଆଗକୁ ମାଡ଼ିଥିବାର ଚେତେଇ ଦେଇଛି। ସୋରସ୍ଥିତ ସଂଗ୍ରାମୀ ଭବନରେ ମାୟାଧର ନାୟକଙ୍କ ନେତୃତ୍ୱରେ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ସି.ପି.ଆଇ କେନ୍ଦ୍ର କମିଟି ସଦସ୍ୟ ତଥା ପୂର୍ବତନ ରାଜ୍ୟ ସମ୍ପାଦକ ଆଶିଷ କାନୁନଗୋ। ଶୋକ ପ୍ରସ୍ତାବ ଆଗତ କରିଛନ୍ତି ବରିଷ୍ଠ ଆଇନଜୀବୀ ମନୋରଞ୍ଜନ ରାଉତ। ସୁରେନ୍ଦ୍ର ବେହେରାଙ୍କ ଦ୍ୱାରା ବୈପ୍ଳବିକ ସଙ୍ଗୀତ ଗାନ ପରେ ହୋଇଛି ସାଙ୍ଗଠନିକ ସଭାର ଶୁଭାରମ୍ଭ। ସଭାକୁ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ଉଦ୍ଘାଟନ କରି ସଂଗଠନକୁ ସୁଦୃଢ଼ କରିବାର ଅନେକ ସରଳ ଉପାୟ ପ୍ରଶିକ୍ଷଣ ଦେଇଛନ୍ତି। ସହ ସମ୍ପାଦକ ଅନାମ ପ୍ରସାଦ ବାରିକ ମଧ୍ୟ ମଞ୍ଚାସୀନ ଅଛନ୍ତି। ଆଲୋଚନା ଭିତରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଭାଇଚାରା ନୀତିକୁ ତୀବ୍ର ସମାଲୋଚନା ହୋଇଛି। ଜୋନ୍ ଶାଖା ବୁଥ ସ୍ତରରୁ ସଚେତନତା ବଢ଼ାଇବା ପାଇଁ ଆହ୍ୱାନ ହୋଇଛି। ବୈଠକରେ 65ରୁ ଉର୍ଦ୍ଧ୍ୱ ବ୍ରାଞ୍ଚ ଏବଂ ଜୋନ୍ର ନେତୃତ୍ୱକାରୀ ସାଥୀମାନେ ଯୋଗ ଦେଇଥିବା ବେଳେ ପ୍ରଭାବତୀ ଦାସ, ଭଗବାନ ପଣ୍ଡା, ଜିତେନ୍ଦ୍ର ସେଠୀ, ପୀତାମ୍ବର ବେହେରା, ବିଜୟ ସହ, ବନ୍ଦନା ବିଶ୍ୱାସ, ସନ୍ତୋଷ ବିଶ୍ୱାଳ, ତପନ ସେଠ, ବିପିନ ବାରିକ ପ୍ରମୁଖ ଶତାଧିକ ନେତୃତ୍ୱ ଯୋଗ ଦେଇଥିଲେ ଏବଂ ଚାଷୀ ତଥା ଆଦିବାସୀଙ୍କ ସମସ୍ୟା ନେଇ ଆଗାମୀ 21 ତାରିଖ ଜିଲ୍ଲାପାଳ ଅଫିସ ଘେରାଉ ହେବାକୁ ଥିବା ନେଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।